ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ସୁଖ ଶାନ୍ତି ସରୋବରର କରିଛନ୍ତି ଲୋକାର୍ପଣ।
ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ଯେଉଁ ବିଶ୍ୱବିଦ୍ୟାଳୟ, ଏଠି ତାର ନୂତନ ଗୃହର ଉଦ୍ଘାଟନ, ସୁଖ ଶାନ୍ତି ସରୋବର ତା ଯେଉଁ ଉଦ୍ଘାଟନ ଉତ୍ସବ ଥିଲା, ଆଜି ଏ ଉତ୍ସବରେ ଏଠି ମୁଁ ଅତିଥି ହିସାବରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତି ହେଲା। ଏବଂ ଏ ଅନୁଷ୍ଠାନ ସହିତ ଯେହେତୁ ମୁଁ ମଧ୍ୟ ଆଗରୁ ଜଡ଼ିତ ଅଛି, ଏଠିକାର ଭାଇମାନେ ଏବଂ ଭଉଣୀମାନେ ଯେଭଳି ଭାବରେ ବିଶ୍ୱକୁ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଛନ୍ତି, ସୁଖ ସମୃଦ୍ଧି କାମନା କରୁଛନ୍ତି, ସମାଜର ମଙ୍ଗଳ କାମନା କରୁଛନ୍ତି, ନିରନ୍ତର ଭାବରେ ସମାଜର କାମ କରୁଛନ୍ତି, ନିଶ୍ଚିତ ଭାବରେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ଗୋଟେ ନିଜକୁ ଭାରି ଖୁସି ଏବଂ ଆନନ୍ଦିତ ଲାଗିଲା।
ଦିନିକିଆ କେନ୍ଦୁଝର ଗସ୍ତରେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସି ଏୟାରବସ୍ VT-HLQ helicopter ଯୋଗେ 9:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ବାହାରି 10:30ରେ କେନ୍ଦୁଝର ରିଜର୍ଭ ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି 10:35ରେ ସଡ଼କ ପଥରେ ଆସି ପୁରୁଣା ବଜାରରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦୁଝର ଶାଖା ପକ୍ଷରୁ ନିର୍ମିତ ସୁଖଶାନ୍ତି ସରୋବର ଉଦ୍ଘାଟନ କରିବା ସହ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ।
ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, କେନ୍ଦୁଝରରେ ସୁଖଶାନ୍ତି କାମନା କରିବା ପାଇଁ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଖୁସିର ଖବର। ଏବଂ ସେଥିପାଇଁ ଗତକାଲି ବିଧାନସଭା ସରିଲା ପରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା ଏବଂ ନିଶ୍ଚିତ ଭାବରେ ଅନେକ ବ୍ୟସ୍ତତା ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମ, କେନ୍ଦୁଝରର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆସିବା ପାଇଁ ବି ଇଚ୍ଛା, ଆଉ ସେଇ ଇଚ୍ଛା ଭିତରେ ଇଏ ବି ଗୋଟିଏ ଥିଲା। ଆଉ ଆଜି ନିଶ୍ଚିତ ଭାବରେ ମୁଁ ଏଠି ଆସିକି ପହଞ୍ଚିଛି, କେନ୍ଦୁଝରବାସୀଙ୍କ ସହିତ ଦେଖା ହେଲା, କେନ୍ଦୁଝର ବିଷୟରେ ଆଲୋଚନା କରିବାର ବି ଗୋଟେ ସ୍କୋପ୍ ମିଳିଲା, ସେଥିପାଇଁ ମୁଁ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଲି।
ସେପଟେ 11:55ରେ ବାହାରି ରିଜର୍ଭ ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି 12:20ରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦୁଝର ଶାଖା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ ମଧ୍ୟ ହୋଇଥିଲା। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।